ପରା ମୋ ଭାରିଜା, ତା ମଥାକୁ ଦେଖନ୍ତୁ ବାବୁ, କେଡ଼େ ବଡ଼ ସିନ୍ଦୁର ଟୋପା ପିନ୍ଧିଛି।
ଶଳା ସେ ସୁନ୍ଦରୀ ଦେଖାଯିବ ବୋଲି ସିନ୍ଦୁର ପିନ୍ଧି, ତୋର ଲାଭ କଣ?
ହେରା କି କଥା ବାବୁ, ହେରା ସେ ପରା ମୋର ମଙ୍ଗଳ ପାଇଁ ପିନ୍ଧିଛି ବାବୁ, ମୋ ଆୟୁଷକୁ ବଢେଇବା ପାଇଁ ପିନ୍ଧିଛି ବାବୁ।
ହଁ। ହଁ, ତୋ ପାଇଁ ସିନ୍ଦୁର ପିନ୍ଧିଦେଲା, ତୋ ଆୟୁଷ ଏତେ ଲମ୍ବା ହେଇଗଲା। ଗୋଟେ କାମ କରୁନୁ, ତା ଗୋଡ଼ ମୁଣ୍ଡ ଯାଇ ସିନ୍ଦୁର ବୋଳି ପକା, ଜମା ମରିବୁନି, ଅମର ହେଇଯିବୁ।
ହେରା ତମେ ଠିଆ ହେଲ କିଆଁ ଯେ? ଘର ଭିତରକୁ ଚାଲ, ଆମର କେତେ କାମ।
ଏ ଏ ଏ ଏ ଏ ବେଫାଦିଆ ଲୋକ ଗୁଡା, ମାଲିକଟା କହୁଛୁ କଣ ହାତ ଧରି ପଳଉଛ? ଚାଲ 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 ଚାଲ।
ହେରା ଜମା ଛାଡ଼ିବିନି ବାବୁ, ଆମକୁ ଚାକିରିରୁ ବାହାର କରିଦେଲେ ବି ହାତକୁ ଛାଡ଼ିବିନି ବାବୁ, ମଲା ଯାଏ ହାତକୁ ଏମିତି ଧରିବି ବାବୁ।
ହଁ, ଇ ବାପ
ବାବୁ, ଏ ଦୁନିଆରେ ଗୋଟେ ମଣିଷ ପାଇଁ ସବୁଠୁ ବଡ଼ ହେଲା ତା ଭାରିଜା।
ବାପ, ତୋ ଭାରିଜା ଗଧ ଶୁଙ୍ଘି ଦେଇଛି, ଆଉଁସି ପକଉଛି। ଆଉ ଭଲ ଭାରିଜା ତୁ ପାଇଛୁ ନୁହଁରେ।
ହେଲା ବାବୁ, ପ୍ରକୃତ ସତ କଥାଟା ହେଲା ମୋ ଭାରିଜାଠୁ ନା ତମ ଭାରିଜାଟା 100 ଗୁଣା ଭଲ।
ହଁ, ଶଳା ବେଲଜ୍ଜା ଶଳା।
ହେରା ବାବୁ, ହସୁଛ କିଆଁ? ତମ ଭାରିଜା ତ ସାକ୍ଷାତ ସାବିତ୍ରୀ।
ନାଇଁ ଲୋ, ସୀତା ସିଏ।
ହଁ, ସୀତା ଦେବୀ ତ ପୁଣି ମର୍ଦ୍ଦ ସାଙ୍ଗରେ ଯାଇଥିଲେ କି ନାଇଁ 14 ବର୍ଷ ବନବାସ? ସାବିତ୍ରୀ ପୁଣି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ ନା ନାଇଁ?
ତମ ସ୍ତ୍ରୀ ବି ଠିକ ସେଇଆ କଲେ। ହେରା ବାବୁ, ତମ ଦିହ ଯୋଉ ଖରାପ ହେଇନଥିଲା, ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ ପୂଜା କାନ୍ଦୁଥିଲେ।
ତୁ ବୁଝୁଥିଲୁ ସେ କାନ୍ଦୁଥିଲେ। ଝିଅ ପିଲାଙ୍କ ଜନ୍ମ ସେୟା, ଟିକେ କଥାରେ କାନ୍ଦି ପକେଇବେ। ଆଉ ତା ଛଡ଼ା ଠାକୁର ପୂଜା କଥା ଯୋଉ କହୁଛୁ, ଝିଅମାନେ ପୂଜିବେନି, ଆମ ଭଳିଆ ଟୋକା ଯାଇ ଠାକୁର ପୂଜିବେ ନା କଣ?
ଆରେ ବାବୁ, ତମେ ଜାଣିନ, ତମର ଦିଟା ଯାକ କିଡନୀ ଖରାପ ହେଇଯାଇଥିଲା।
ତାକୁ ଠୋକିନା ଦେବି ତ ଗାଲ ଫଟେଇଦେବି। ମୋ କିଡନୀ ଖରାପ ହେଇଥିଲା ମୁଁ ଜାଣିନି? ଏଇ ଡାକ୍ତର ମତେ କହୁଥିଲା, ବିଶ୍ୱ ବାବୁ, ଆପଣଙ୍କର ଯୋଡ଼ାଏ ଯାକ କିଡନୀ ଖରାପ ହେଇଯାଇଛି, ଆପଣ ମରିଯିବେ। ମୁଁ କହିଲି, କଣ ମରିଯିବି, ବେପାର ପଟା ପୁଣି ହବ କେମିତି? କଣ କେମିତି କଲେ ବଞ୍ଚିବା? ନା, ଅନ୍ତତଃ ପକ୍ଷେ ଗୋଟାଏ କିଡନୀ ହେଲେ ଆପଣ ବଞ୍ଚିଯିବେ। ମୁଁ କହିଲି, ଆଚ୍ଛା, ଗୋଟାଏ କିଡନୀ ପାଇଁ କେତେ କଣ ଟଙ୍କା ଖର୍ଚ୍ଚ ହବ? ନା, 30 ଲକ୍ଷ। ଲୋ ବାପ, 30 ଲକ୍ଷ ଟଙ୍କା ଦିହ ପାଇଁ ଖର୍ଚ୍ଚ କରିବୁ? ହେ, ସେ ଟଙ୍କା ଫଙ୍କା ନୁହଁ, ତମେ ତମର କଟାକଟି କରି ନାଡ଼ା କୋଉଠି ଯୋଡ଼ାଯୋଡ଼ି କର, ଯଦି କଣ ବଞ୍ଚିଗଲି ବଞ୍ଚିଗଲି। ଏଇ ଦେଖ, ମୋ କଥା ମାନିଲେ, କଟାକଟି କରି ଯୋଡ଼ାଯୋଡ଼ି କରିଦେଲେ, ବଞ୍ଚିଗଲି ମନକୁ ମନ।
ବାବୁ, ଟିକେ ଯୋଡ଼ା ଯୋଡ଼ି କଟାକଟି କରିଦେଲେ ତମେ କଣ ଭଲ ହେଇଗଲ?
ଆଉ
ବାବୁ, ତମକୁ ନା ଜଣେ ଗୋଟେ କିଡନୀ ଦେଇଛି।
ତମେ ରଖୁଥିଲ କାହିଁକି? ସେ ପୁଣି ଆସିବ ଏଇକା ଟଙ୍କା ମାଗିବ। ଭଗବାନ,
ହେରା ବାବୁ, 3 ଟଙ୍କା ବି ମାଗିବନି ସେ ତମକୁ, ସିଏ ପରା ତମକୁ ଦାନ କରିଦେଲା।
କଣ ସେ କିଏ ବେ ଦାନୀ?
ତମ ଭାରିଜା ଯେ।
ଓହୋ, ରକ୍ଷା ରକ୍ଷା। ଶଳା ଘର ଟଙ୍କା ଘରେ ରହିଲା, ବାହାର ଲୋକ ହେଇଥିଲେ ମାଗିଥାନ୍ତେ। ତା ଛଡ଼ା ତୁ କହ ଗାଧି, କେତେ ଦିନ ହେଲା ତୋ ମା ଏଠି ପଡିକିରି ଖାଉଛି, ତା ବୋପା ଥୋଇଥିଲା ଖାଉଛି ଏଠି ସେ? ତା ଛଡ଼ା ଯୋଡ଼ାଏ କିଡନୀ ତାର ଥିଲା, ମତେ ଗୋଟେ କିଡନୀ ଦବନି ନା?
ହେରା ବାବୁ, ଏମିତିଆ ଭାଗ୍ୟ ଭାଗ୍ୟରେ ଥିଲେ ମିଳେ ବାବୁ। ଏମିତିଆ ଭାଗ୍ୟ ତମର ଯେତିକି ସେବା କରିଛନ୍ତି ନା, ଦୁନିଆରେ କୋଉ ଭାଗ୍ୟ ବି ଏତେ ସେବା କରିବେନି ବାବୁ।
ତୁ ଶଳା ଏତେ କଣ ଟେକା ଟେକି କରି କହୁଛୁ ମୁଁ ଜାଣିପାରୁନି। ସେ ଗଳେଇକି ଲୁଚେଇକି ତମକୁ କଣ ଦଉଥିଲା ବୋଧେ ସେ ନୁହଁ? ଯା ଯା, ଫ୍ରିରେ କାମ କରିବ, ଯାଅ ଯାଅ।
ତା ଯୋଉଟା ଯିବା।
ଏ ଶଳା ଦିଟା ମଣିଷକୁ ମାରିଦେବେ ପୁଣି। ମଣିଷ ମେଡିକାଲରେ ପଇଲା କିଛି ଦିନ ହେଲା, ବେପାର ପଟା ନାହିଁ, ଟଙ୍କା ନାହିଁ, କୁଆଡେ ଗଲା ଟଙ୍କା?
ମୁଁ ତମକୁ ଟଙ୍କା ଦେବି ବିଶ୍ୱଜିତ।
ମାନେ?
ହଁ, ମୁଁ ଏବେ ତମକୁ 4 କୋଟି ଟଙ୍କା ଦେବି।
ବସନ୍ତୁ ଆଜ୍ଞା, ବସନ୍ତୁ। କଣ ପିଇବେ, ଥଣ୍ଡା, କଫି ନା ଲେମ୍ବୁ ପାଣି?
ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ।
ନାଇଁ ଆଜ୍ଞା, ସେମିତି କହିଲେ ହବ? ଟଙ୍କା ନୁହଁ, 2 ଟଙ୍କା ନୁହଁ, 4 କୋଟି ଆପଣ ଦେବେଟି, ମୁଁ ଆପଣଙ୍କୁ ସେମିତି ଖାଲି ଖାଲି ଫେରେଇ ଦେବି?
ନାଇଁ ନାଇଁ, ମୁଁ ଖାଲି ଖାଲି ଫେରିଯିବିନି।
ଆଉ
ଗଲାବେଳେ ସାଙ୍ଗରେ ଶ୍ରଦ୍ଧାକୁ ନେଇକି ଯିବି।
ଶ୍ରଦ୍ଧାକୁ ନେଇକି ଯିବେ?
ମନା କରନି ବିଶ୍ୱଜିତ, ମନା କରନି ତମେ। ମୋ ପୁଅ ସାଇ ଶ୍ରଦ୍ଧା ଶ୍ରଦ୍ଧା ହେଇ ପାଗଳ ହେଇସାରିଛି। ଦୁନିଆର ଯେତେ ବଡ଼ ବଡ଼ ଡାକ୍ତର ସମସ୍ତେ ଟ୍ରିଟମେଣ୍ଟ କରିସାରିଲେଣି, ହେଲେ ସବୁ ଡାକ୍ତରମାନଙ୍କର ଗୋଟାଏ ରିପୋର୍ଟ, ସାଇର ପାଗଳାମି ଭଲ ହେବା ପାଇଁ କୌଣସି ମେଡିସିନ ନାହିଁ କି କିଛି ଟ୍ରିଟମେଣ୍ଟ ନାହିଁ। ସେ ଯୋଉ ଶ୍ରଦ୍ଧା ପାଇଁ ପାଗଳ ହେଇଯାଇଛି, ସେ ଶ୍ରଦ୍ଧା ତା ପାଖରେ ପହଞ୍ଚିଗଲେ ତାର ପାଗଳାମି ଆପେ ଆପେ ଭଲ ହେଇଯିବ।
ଆପଣ ବାପ ତୁଲ୍ୟ ଲୋକ, କାନ୍ଦନ୍ତୁନି। ଆଉ ମଣିଷ ହେଇ ଯଦି ମଣିଷ କାମରେ ନ ଲାଗିଲ, ସେ ମଣିଷ ଜୀବନକୁ ଠିକ। ମୁଁ ଆଜ୍ଞା ଖୋଲିକିରି କହୁଛି ଶୁଣନ୍ତୁ। ଶ୍ରଦ୍ଧାକୁ ମୁଁ ପ୍ରକୃତରେ ବାହା ହେଇଥିଲି କେବଳ ସେ ଟଙ୍କା ପାଇଁ। ବାପା ତା ନାଁ ଯୋଉ 4 କୋଟି ଟଙ୍କା ରଖିଛି, ତାରି ପାଇଁ ବାହା ହେଇଥିଲି ଆଜ୍ଞା। 4 ମାସ ବିତିଗଲାଣି, 400 ଟଙ୍କା ବି ମିଳିଲାନି। ଆଉ ଆପଣ ଯେତେବେଳେ କହୁଛନ୍ତି ମତେ 4 କୋଟି ଦେବେ, ମୁଁ କଥା ଦେଲି ଆଜ୍ଞା, 4 କୋଟି ଟଙ୍କାରେ ମୋ ସ୍ତ୍ରୀ ଶ୍ରଦ୍ଧାକୁ ମୁଁ ଆପଣଙ୍କୁ ବିକିଦେବି।
କଣ କହିଲ? କଣ କହିଲ ତମେ? ତମେ ତମ ସ୍ତ୍ରୀକୁ ବିକ୍ରି କରିଦବ?
ହଁ, ଆଉ 4 କୋଟି ଟଙ୍କା ପାଇଁ ବିକିଦେବି ନା?
4 କୋଟି କଣ, 400 କୋଟି ଟଙ୍କା ହେଲେ କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ବିକ୍ରି କରିଦିଏ?
ସେ କୋଉ ସ୍ୱାମୀ ତାଙ୍କ ବେପାର ଲସ୍ କରୁଥିବେ, ମୋ ବେପାରକୁ ମୁଁ ଲସ୍ କରିବାକୁ ଚାହୁଁନି। 4 କୋଟି ଟଙ୍କା ପାଇଁ ତ ବିକିବିନି, ତୁ ଏଠି ରହି କରିବୁ କଣ ବେ?
କଣ ନ କରିଛି ମୁଁ ତମର? ଏ ଘରକୁ ଆସିବା ଦିନଠାରୁ, ଏ ଘରକୁ ଆସିବା ଦିନଠାରୁ କେତେବେଳେ ଦିନ ସରି ରାତି ହୁଏ, ପୁଣି ରାତି ପାଇ ସକାଳ ହୁଏ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ଜାଣିନି। ସବୁବେଳେ ସବୁ ସମୟରେ କେବଳ ତମରି ସେବାରେ ମୁଁ ମୋ ନିଜକୁ ସଞ୍ଜ ସଳିତା ପରି ଜାଳି ଦେଇଛି।
ପ୍ରତିବଦଳରେ ମୁଁ କିଛି ମାଗିନି, କିଛି ଚାହିଁନି, କିଛି ବି ଆଶା କରିନି। ମୋର କେବଳ ଗୋଟାଏ ସ୍ୱାର୍ଥ, ମୋ ଶବ ଯୋଉଦିନ ଏଇ ଘର ଅଗଣାରୁ ଉଠିବ ସେଇଦିନ ଖଇ କଉଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନବ।
ଏ ମା,
ଅଙ୍କଲ, ଆପଣ ମତେ କିଣିବା ପାଇଁ ଆସିଛନ୍ତି ନା? କିନ୍ତୁ ଆପଣ ଭୁଲିଗଲେ କେମିତି ଅଙ୍କଲ? ଇଏ ଶ୍ରଦ୍ଧା କିଣା ବିକାର ସାମଗ୍ରୀ ନୁହଁ, ସିଏ ହଉଛି ଗୋଟେ ଘରର ବୋହୂ, ଜଣଙ୍କର ସ୍ତ୍ରୀ। ହାତ ଯୋଡୁଛି ଅଙ୍କଲ, ଇଏ ଶ୍ରଦ୍ଧାକୁ କିଣିବାର ଆଶା ମନରୁ ତୁଟି ଦେଇ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ମୁଁ ମୋ ପୁଅ ସାଇ ପାଇଁ ଆସିଛି ରେ ମା।
ଆପଣ ଯୋଉ ସାଇ ପାଇଁ ଆସିଛନ୍ତି ବୋଲି କହୁଛନ୍ତି, ଦିନ ଥିଲା ସେଇ ସାଇ ମୋର ସବୁ କିଛି ଥିଲେ। ସତ କହିବାକୁ ଗଲେ ସେ ସାଇ ଛଡା ମୁଁ ଆଉ କାହାକୁ ଏ ଦୁନିଆରେ ଚିହ୍ନି ନଥିଲି କି ଜାଣିନଥିଲି। କିନ୍ତୁ ଯୋଉଦିନ ଇଏ ବିଶ୍ୱଜିତଙ୍କ ସିନ୍ଦୁର ମୋ ସିନ୍ଥିରେ ଲାଗିଗଲା, ସେଇଦିନ ଠାରୁ ସାଇ କିଏ ମୁଁ ଚିହ୍ନିନି କି ଜାଣିନି। ଭୁଲି ଯାଇଛି ସେ ସାଇ ନାଁଟାକୁ ମୁଁ।
ସାଇ କିନ୍ତୁ ଭୁଲି ପାରିନି ଶ୍ରଦ୍ଧାର ନାଁକୁ। ତା ମୁହଁରେ ଆଉ କିଛି ଶବ୍ଦ ନାହିଁ ରେ ମା, ଅଛି କେବଳ ଗୋଟାଏ ଶବ୍ଦ, ଶ୍ରଦ୍ଧା। ଶ୍ରଦ୍ଧା ଶ୍ରଦ୍ଧା ହିଁ ମୋ ପୁଅ ସାଇ ପାଗଳ ହେଇସାରିଛି। ଆଉ ଶ୍ରଦ୍ଧା ନ ବିନା ମୋ ସାଇର ପାଗଳାମି ଭଲ ହବା ଅସମ୍ଭବ।
ଆଜ୍ଞା, କାହିଁ ଆଉ ମନେ ପକେଇ ପଛ କଥାକୁ କାନ୍ଦୁଛନ୍ତି କହିଲେ? ମୁଁ ତ କଥା ଦେଲି, ଏଇ ସାଇ ବାବୁଙ୍କ ଜୀବନ ବଞ୍ଚିଯିବ, ଅସୁବିଧା କ'ଣ ଅଛି? ଆପଣ ଟଙ୍କା ଆଣିବା ବ୍ୟବସ୍ଥା କରନ୍ତୁ, ତାକୁ ଶୀଘ୍ର ନେଇକି ଏଠି ଯାଆନ୍ତୁ।
ନା, କୌଣସି ପରିସ୍ଥିତିରେ ବି ମୁଁ ଏ ଘର ଛାଡି ତମକୁ ଛାଡି କୁଆଡେ ଯାଇପାରିବିନି। ମୋର ଏ ଜିଅନ୍ତା ଦେହଟାକୁ ତମେ କେବେ କାହାକୁ ବିକି ପାରିବନି। ହୁଏତ ମୁଁ ମଲା ପରେ ମୋ ମଲା ଦେହଟାକୁ ତମେ ବିକି ପାରିବ।
ଏ ବିକିବ ବିକିବ କ'ଣ ହଉଛୁ? 4 କୋଟି ଟଙ୍କାରେ ମୋ ପାଖରେ ଅଲରେଡି ବିକି ସାରିଛି।
ଟଙ୍କା ମଣିଷର ସବୁ କିଛି ନୁହଁ, ମଣିଷ ପାଇଁ ସବୁଠୁ ବଡ ହଉଛି ସମ୍ପର୍କ। ଆଉ ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠୁ ବଡ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯୋଉମାନଙ୍କୁ କୁହନ୍ତି ଅଛିଣ୍ଡା ସମ୍ପର୍କ। ଯୋଉ ସମ୍ପର୍କ ବେଦୀରୁ ଆରମ୍ଭ ହେଇ କୋକେଇରେ ଶେଷ ହୁଏ, ବ୍ରାହ୍ମଣର ମନ୍ତ୍ର ପାଠରୁ ଯୋଡା ହେଇ ରାମ ନାମ ସତ୍ୟ ହେଲେ ଅଲଗା ହୁଏ। ଆଉ ଯୋଉ ସମ୍ପର୍କ ହୋମ ନିଆଁରୁ ଆରମ୍ଭ ହେଇ ଜୁଇ ନିଆଁରେ ଶେଷ ହୁଏ, ଇଏ ହଉଛି ସେଇ ସମ୍ପର୍କ।
ମତେ ବୁଝାନା, ସେ ସମ୍ପର୍କର ମାନେ ମୁଁ କିଛି ଜାଣିନି। 4 କୋଟି ଟଙ୍କା ପାଇବି ମାନେ ମୁଁ ତୋତେ 4 କୋଟି ଟଙ୍କା ବଦଳରେ ବିକିଦେବି।
ଏଟା ନାଇଁ ବାବୁ, ଟଙ୍କା ବଦଳ ତ ମାକୁ ବିକିଦେନି ବାବୁ, ଏ ଘରୁ ଲକ୍ଷ୍ମୀ ଚାଲିଯିବ ବାବୁ। ଜଗନ୍ନାଥଙ୍କ ପରି ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ।
ଅଗାଧ।
ତା ପାଇଁ ତ ଆପଣ ହାତ ଯୋଡ଼ିଛି ବାବୁ, ଆପଣ ଗୋଡ଼ ଧରି ନେଉରା ହଉଛି, ଟଙ୍କା ପାଇଁ ତ ମାକୁ ବିକିଦେନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଶଳା, ଶଳା ଚାକର ହେଇ ତୋ ମାଲିକ କଥା ଉପରେ କଥା କହିବା ପାଇଁ ସାହସ କେମିତି କଲୁ? ଆପଣ ଜାଣିନାହାନ୍ତି, ଏ ଶଳା ଚାକରଙ୍କୁ ମାଡ଼ ନହେଲେ ସବୁବେଳେ ମାଲିକ ମୁହଁରେ ଏ କଥାବାର୍ତ୍ତା କରିବେ।
କାହିଁକି ମାରୁଛ?
ଦେଖ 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 ଦେଖ, ଘରର ଛାତଟା ଖଣ୍ଡ ଖଣ୍ଡ ହେଇ ଖସି ପଡୁଛି, କାନ୍ଥଟା ଭାଙ୍ଗି ଯାଉଛି। ଆଉ ଦେଖ ଦେଖ ଦେଖ, ଅନ୍ଧୁଣି ଛାଡ଼ି ଶୁଆ ଛାଡ଼ି ଉଡ଼ି ଯାଉଛନ୍ତି। ଆଉ ଦେଖ, ପୋଷା ପିଲେଇ କୁକୁର ଗୁଡାକ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। କାହିଁକି ଜାଣିଛ? କାହିଁକି ଜାଣିଛ? ସମସ୍ତେ ବୁଝି ସାରିଲେଣି, ମା ଲକ୍ଷ୍ମୀ ଠାକୁରାଣୀ ବଡ଼ ଦେଉଳ ଛାଡ଼ି ଚାଲିଯିବେ।
ଏ ଶଳା ପାଗଳ, ତୋ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି କଣ ଆଉ କାହା ମୁଣ୍ଡରେ ବୁଦ୍ଧି ନାହିଁ? ଲକ୍ଷ୍ମୀ ଠାକୁରାଣୀ ଯିବେ କୁଆଡେ? କିରେ, ଟଙ୍କା ଆସିବ ମାନେ ମା ମନ୍ଦିରରେ ପ୍ରବେଶ କରିବେ।
ଲକ୍ଷ୍ମୀ ଠାକୁରାଣୀ ବଡ଼ ଦେଉଳ ଛାଡ଼ି ଚାଲିଗଲା ପରେ ପ୍ରଭୁ ଜଗନ୍ନାଥଙ୍କ ଅବସ୍ଥା କଣ ହେଇଥିଲା କିଏ କହିପାରିବ? କିଏ କହିପାରିବ?
ମୁଁ କହିପାରିବି।
22 ପାହାଚରେ ମୀନ ଖେଳିବ, ପତିତ ପାବନ ବାନାରେ ନିଆଁ ଲାଗିଯିବ, ସମୁଦ୍ରରେ ବୁଡ଼ିଯିବ ବଡ଼ ଦେଉଳ, ସ୍ୱର୍ଣ୍ଣ ସ୍ତମ୍ଭରେ ଲାଗିଯିବ।
ହଁ, ଖେଳୁ। ଲାଗିଯାଉ ବେ, ବୁଡ଼ି ଯାଉ। ଆଜ୍ଞା, ଆଜ୍ଞା, ଆପଣ ଟଙ୍କା ଆଣିବା ବ୍ୟବସ୍ଥା କରନ୍ତୁ। ଏ ଶଳା ପାଗଳକୁ ମୁଁ ଖୁଣ୍ଟରେ ବାନ୍ଧିକି ଆଉଛି।
ହେ ମା, ମୋ ପୁଅକୁ ଟିକେ ଦୟା କର।
ଆପଣ ମତେ ବି ଟିକେ ଦୟା କରନ୍ତୁ ଅଙ୍କଲ, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଝିଅଟିଏ ବାହାଘର ପରେ ଶାଶୁଘରେ ଆସି ପହଞ୍ଚି ବୋହୂ ପଣିଆ କରିସାରିବା ପରେ ସେ କଣ ପୁଣି ଥରେ ତା ଶାଶୁଘର ଛାଡି ଆଉ କାହା ଘରକୁ ବୋହୂ ପଣିଆ କରିବା ପାଇଁ ଯାଇପାରେ? ଯାଏ ତ କେବଳ ମଶାଣିକୁ ଯାଏ।
ଆଉ ତୁ ମୋ କଥା ନ ରଖିଲେ ମୋ ପୁଅର ଶବକୁ କାନ୍ଧରେ ବୋହି ମତେ ମଶାଣିକୁ ନବାକୁ ପଡିବ ରେ ମା। ତୁ କଣ ଚାହୁଁଛୁ ମୁଁ ମୋ ବଡ ପୁଅ ସାଇକୁ ସବୁଦିନ ପାଇଁ ହରେଇ ବସେ?
ନାଇଁ ଅଙ୍କଲ, ଆପଣଙ୍କ ବଡ ପୁଅଙ୍କର ଅମଙ୍ଗଳ ହଉ ସେଇଟା ତ ମୁଁ କେବେ ବି ଭାବି ପାରିବିନି କି ଚିନ୍ତା ବି କରିପାରିବିନି। କିନ୍ତୁ ସବୁ ପରେ ବି ମୋ ଶଙ୍ଖା ସିନ୍ଦୁର ମୁଁ ଅମର୍ଯ୍ୟାଦା କରିପାରିବିନି। ଆପଣ କହିଲେ, ମୋ ସ୍ୱାମୀ ଥାଉ ଥାଉ ମୁଁ କେମିତି ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି?
ଏମିତି ସ୍ୱାମୀ ଥାଇ ଆଉ ଲାଭ କଣ ରେ ମା? ଯିଏ ତ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିଲାନି, ସ୍ତ୍ରୀ ପଣିଆର ଅର୍ଥ ବୁଝିଲାନି, ସେଠି ପଡି ରହିବୁ କଣ ପାଇଁ?
ବାବା, ବାବା, ଆପଣ ବି ଶେଷରେ ସେଇ କଥା କହୁଛନ୍ତି।
ମୁଁ ବି ତତେ ସେଇ କଥା କହୁଛି ରେ ମା। ମରିଚିକା ପଛରେ ଧାଇଁଲେ ତତଲା ବାଲିରେ ତୋ ଗୋଡ଼ ଖୋଚୁଡ଼ା ହେଇଯିବ, ହେଲେ ତୋର ଶୋଷ ମେଣ୍ଟିବନି।
ବାବା,
କଣ୍ଟା ବୁଦାରେ ଚାଲିଲେ ତୋ ଗୋଡ଼ ଖଣ୍ଡିଆ ଖାବରା ହେଇଯିବ, ହେଲେ ଗଛର ଛାଇ ତୋତେ ମିଳିବନି।
ଆରେ ମା, ପୋଖରୀ ଭିତରକୁ ଟେକା ଫିଙ୍ଗି ହୁଡ଼ାରେ ବସି ଢେଉ ଗଣିବାର ଯେମିତି କିଛି ମୂଲ୍ୟ ନଥାଏ, ଠିକ ସେମିତି ବିଶୁ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର କିଛି ମାନେ ନାହିଁ ରେ ମା। ସେଇଥିପାଇଁ ଆମେ ତିନି ବନ୍ଧୁ ମିଶି ନିଷ୍ପତ୍ତି ନେଇଛୁ, ଆଜିରେ ତତେ ଆମେ ଏଇଠୁ ନେଇକି ଯିବୁ।
ବାବା,
ଆରେ ମା, ଈଶ୍ୱରଙ୍କ ଦରବାରରେ ତୁ କେବେ ବି ଅପରାଧୀ ହବୁନି,
ଅଙ୍କଲ,
କାହିଁକି ନା ତୁ ତୋ କର୍ତ୍ତବ୍ୟରେ କିଛି ଅବହେଳା କରିନୁ। ତା ଛଡ଼ା ତୁ ଯଦି ଏଠି ଖୁସିରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ତୋ ସ୍ୱାମୀ ସହିତ ସଂସାର ଯଦି ଠିକ ଭାବରେ ଚାଲିଥାନ୍ତା, ତାହେଲେ ଆମେ ତିନି ଜଣ ସାଙ୍ଗ ତୋତେ ନେବାକୁ ଆସିନଥାନ୍ତୁ। ବରଂ ମୋ ପୁଅ ସାଇ ଶ୍ରଦ୍ଧା ଶ୍ରଦ୍ଧା ହେଇ ପାଗଳ ହେଇ ମରି ଯାଇଥାନ୍ତା, ତଥାପି ଆମେ କେବେ ବି ତା କଥା ଶୁଣି ନଥାନ୍ତୁ।
ଏଇ, ଆରେ ତୁ ଏଠି ଖୁସିରେ ଅଛୁ ନା ସାଇ ସେଠି ଶାନ୍ତିରେ ଅଛି? ଆରେ ଉପରବାଲା ତୁମର ପରୀକ୍ଷା ନଉଥିଲା, ବହୁତ କଷ୍ଟ ଦେଲା, ବହୁତ ଯନ୍ତ୍ରଣା ତମକୁ ଦେଲା। ଏବେ ସେଇ ଉପରବାଲା ଚାହୁଁଛନ୍ତି ସାଇ ଶ୍ରଦ୍ଧା ଅତୀତରେ ଦେଖିଥିବା ସ୍ୱପ୍ନ ସତ ହଉ।
ଆମେ ଏଠିକି ଖାଲି ଖାଲି ଆସିନୁ ରେ ମା। ଯୋଉ 4 କୋଟି ଟଙ୍କା ପାଇଁ ବିଶୁ ତୋ ଜୀବନକୁ ବର୍ବାଦ କରିଦେବାକୁ ବସିଥିଲା, ସେଇ ଅମଣିଷ ମୁଦ୍ରା ରାକ୍ଷସର ଅଶାନ୍ତ ମନଟାକୁ ଶାନ୍ତ କରିବା ପାଇଁ ଆମେ 4 କୋଟି ଟଙ୍କା ସାଙ୍ଗରେ ନେଇକି ଆସିଛୁ।
ଆଉ ସେ 4 କୋଟି ଟଙ୍କା ଆଉ କେହି ଦେଇନାହାନ୍ତି ରେ ମା, ଏଇ କାମଦେବ, ଏଇ କାମଦେବ ସାଇ ଶ୍ରଦ୍ଧାର ଦୁଃଖ ସହି ନପାରି ତା ଘର ଢିଅ ବାଡ଼ି ସବୁ ବିକି ଦେଇଛି।
ମୋର ସବୁ ସମ୍ପତ୍ତି ହଉଛି ମୋର ଶ୍ରଦ୍ଧା ତ। ଆଉ ଆଜି ସମସ୍ତଙ୍କ ଆଗରେ ମୁଁ ଘୋଷଣା କରୁଛି, ମୁଁ ମରିଗଲା ପରେ ମୋ ଜୁଇରେ ମୋ ମୁହଁରେ ନିଆଁ ଦବ ମୋ ଝିଅ ଶ୍ରଦ୍ଧା।
ଆପଣମାନେ ମତେ କଣ ଟିକେ ପାଗିଳି କରିଦେବା ପାଇଁ ଆସିଛନ୍ତି? ଆପଣମାନେ ଟିକେ ମୋ ମନ କଥା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧି ପାଦରେ ବାହା ଅଳତା ଲଗେଇ ମୁଁ ଯେତେବେଳେ ଏ ଘରେ ଆସି ପହଞ୍ଚି ସାରିଛି, ଏଇ ଘର ତ ମୋ ପାଇଁ ଶାଶୁଘର। ଏ ଘର ହଉଛି ମୋ ପାଇଁ ଶ୍ରୀମନ୍ଦିର। ଏଇ ଘରର ଅଗଣା ହଉଛି ମୋ ପାଇଁ ବଡ଼ଦାଣ୍ଡ। ମୁଁ ମାନୁଛି, ମୋ ସ୍ୱାମୀଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ ସଂସାର କରିପାରିନି, ଏକଥା ସତ। କିନ୍ତୁ ସିଏ ଯେତେବେଳେ ମୋ ସିନ୍ଥିରେ ସିନ୍ଦୁର ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛନ୍ତି, ସେତେବେଳେ ସିଏ ତ ମୋ ପାଇଁ ଜଗତର ନାଥ ଜଗନ୍ନାଥ। ଏବେ ଆପଣମାନେ କୁହନ୍ତୁ, ମୋ ଶ୍ରୀମନ୍ଦିର ଛାଡି, ମୋ ଜଗନ୍ନାଥଙ୍କୁ ଛାଡି ମୁଁ କେମିତି ମୋ ବଡ଼ ଦାଣ୍ଡରୁ ପାଦ ଉଠେଇ ଆଉ କୁଆଡେ ଚାଲିଯିବି? ଯିବି ତ କେବଳ ସ୍ୱର୍ଗଦ୍ୱାର ଯିବି।
ଟାଇମ ହେଇନି ସ୍ୱର୍ଗଦ୍ୱାର ଯିବା ପାଇଁ, ତ ଟାଇମ ହେଇନି, ଏଟା ବେପାର ଟାଇମ। ଗୋଟେ କାମ କର, ଆଜିଠୁ ସେ ସାଇ ବାବୁ ହଉଛନ୍ତି ତୋ ସ୍ୱାମୀ, ଆଉ ଏ ଜୟଦେବ ବାବୁ ହଉଛନ୍ତି ତୋ ଶ୍ୱଶୁର। ଆଉ ଏ ଜୟଦେବ ବାବୁଙ୍କ ଘର ହଉଛି ତୋ ପାଇଁ ତୋ ଶ୍ୱଶୁର ଘର।
ଆଜ୍ଞା, ଟଙ୍କା ଆଣିଲେ?
ଲୋ ମା, ଡବଲ ମା, ଡବଲ ମା। ଠିକ ଅଛି ଆଜ୍ଞା, ଆଉ ବ୍ୟସ୍ତ ହବାର କିଛି ନାହିଁ। ଟଙ୍କା ଆସି ପହଞ୍ଚିଗଲାଣି ମାନେ ମାଲ ରେଡି ଅଛି। ଆପଣମାନେ ଯାଆନ୍ତୁ, ଗାଡି ଭିତରେ ବସନ୍ତୁ, ସିଏ ଯାଇ ଆପେ ଆପେ ବସିବ। ଆଉ ଯଦି ନଗଲା ଆଜ୍ଞା, ବେପାର କଥା ମୁଁ କାହାର ନୁହଁ, ହାତ ଗୋଡକୁ ବାନ୍ଧେଇକି ନେଇ ଗାଡି ଭିତରେ ଫୋପାଡ଼ି ଦେଇ ଆସିବି।
ଏ ମା, ଯାହା ପାଇଁ ତୁ ଅଟକିଥିଲୁ ତା ମୁହଁରୁ ଏତେ କଥା ଶୁଣି ସାରିଲା ପରେ ପୁଣି ଅପେକ୍ଷା କରୁଛୁ କାହାକୁ? ମୁଁ ଗାଡି ଅଛି, ଆମ ସାଙ୍ଗରେ।
ବାବା,
ଆଉ କାହିଁକି ପଡି ରହିବୁ? କୋଉଥିପାଇଁ ତୁ ଏଠି ପଡି ରହିବୁ? ଆ, ପଳେଇବା।
ଆଉ କଣ ଭାବୁଛୁ ରେ ମା? ନିଜ ମନକୁ ବୁଝେଇ ଦେଇ ଆମ ସାଙ୍ଗରେ ଚାଲିଆ। ଆମେ ତୋତେ ଗାଡି ପାଖରେ ଅପେକ୍ଷା କରିଛୁ।
ଓଇ କିରେ, ସିଏ ଗଲେ ତୁ କାହିଁ ଠିଆ ହେଲୁ? ଆଁ, ଠିଆ ହେଇ କଣ ଭାବୁଛୁ ବା?
ଭାବୁଛି ସ୍ତ୍ରୀ ହିସାବରେ ତମେ ପାଇଁ ଆଉ କେତେ କଣ କରିଥିଲେ, କେତେ ତ୍ୟାଗ କରିଥିଲେ ସାରା ଜୀବନ ତମ ସ୍ତ୍ରୀର ପରିଚୟ ନେଇ ତମ ଘରେ ମୁଁ ତମ ପାଖରେ ରହିଥାନ୍ତି। କେମିତି ତମେ ବୁଝିପାରୁନ ମତେ? କେମିତି ଜାଣିପାରୁନ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ?
କୋଉଥିରେ ଗଢା ତମରି ଏ ଦେହଟା? ରକ୍ତ ମାଂସରେ ନା କାଠ ପଥରରେ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତି ମୋ ଦେଖି ସାରିଲା ପରେ ପଥର ବି ତରଳି ଯାଇଥାନ୍ତା, ତା ମନରେ ବି ମୋ ପ୍ରତି ଟିକେ ଦୟା ଭାବ ଆସିଥାନ୍ତା। କିନ୍ତୁ ତମ ମନରେ ମୋ ପ୍ରତି ଟିକେ ଦୟା ଭାବ ଆସୁନି କାହିଁକି? ତମେ କଣ ପଥର ଠାରୁ ଆହୁରି ନିଷ୍ଠୁର?
ଯାହାହେଲେ ବହୁ କଥା କହୁଛୁ ତୁ, ବୁଝିଲୁ?
ହଁ କହୁଛି, ଆହୁରି ବି କହୁଛି, ତମେ ଯଦି ପ୍ରକୃତରେ ମଣିଷ ହେଇଥିବ, ତମ ପାଖରେ ମାନବିକତା ବୋଲି କିଛି ଗୋଟେ ଜିନିଷ ଥିବ, ତମର ହୃଦୟ ବୋଲି କିଛି ଗୋଟେ ଜିନିଷ ଥିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ଟଙ୍କା ସେମାନଙ୍କୁ ଫେରେଇ ଦେଇ ମତେ ଏଇ ଘରେ ରହିବା ପାଇଁ କହିବ।
ତୁ କିଏ କିଏ ବା? ମୁଁ କଣ ପାଗଳ? ୪ କୋଟି ଟଙ୍କା ହାତଛଡା କରି ତତେ ମୁଁ ରଖିବି? ହଁ, ତୁ କିଏ ବା କହନି?
କିନ୍ତୁ ସ୍ତ୍ରୀର ସେବା ଯତ୍ନ ଆଦର ଭଲ ପାଇବା ନିକଟରେ ଇଏ ୪ କୋଟି ଟଙ୍କା କିଛି ନୁହଁ।
ଆଉ ଆଦର ଭଲ ପାଇବା ସେବା ସେବା କଣ ବେ? ୪ କୋଟି ଟଙ୍କା ପାଇବି, ଯମୁନା ଗୋଟାଏ ଅଛି, ଆଉ ତିନିଟା ଚାକରାଣୀ ରଖିଦେବି, ବାସ୍ ଚାକରାଣୀ ଆସିବେ ମୋର ସେବା କରିବେ।
କିନ୍ତୁ ଚାକରାଣୀର ସେବା ଯତ୍ନ ଆଉ ସ୍ତ୍ରୀର ସେବା ଯତ୍ନ ଭିତରେ ଆକାଶ ପାତାଳ ଫରକ ଅଛି।
କିଛି ଫରକ ନାହିଁ, ବିନ୍ଧା କମିଲେ ଗଲା। ଭଲରେ ଭଲରେ ଯା, ସେ ବାବୁ ମାନେ ଗାଡି ଭିତରେ ଅପେକ୍ଷା କରିଦେବେ।
ନା, ମୁଁ ଯିବିନି। ତମେ ଯେତେ ଯାହା କହିଲେ ବି ମୁଁ ଏ ଘର ଛାଡି ତମକୁ ଛାଡି କୁଆଡେ ବି ଯିବିନି।
ଏ ତୁ ଭଲରେ ଯିବା ଜନ୍ତୁ ନୁହଁ ମୁଁ ଦେଖୁଛି। ଅଗାଧୁ, ଗୋଟେ ରସି ଆଣିଦିଅ ତ, ବାନ୍ଧିକି ନେଇ ଗାଡିରେ ଫୋପାଡ଼ି ଦବା।
ଥାଉ ଥାଉ, ତମର ଏତେ କଷ୍ଟ କରିବା ଦରକାର ନାହିଁ। ତମକୁ ଏତେ କହିଲା ପରେ, ଏତେ ବୁଝେଇ ସାରିଲା ପରେ ତମ ପାଖରେ ସେ ଗୋଟାଏ ଜିଦ୍ ନା, ଏ ଘର ଛାଡି ତମକୁ ବୋଲି ସବୁଦିନ ପାଇଁ ମୁଁ ଏଠୁ ଚାଲିଯିବି। ଠିକ ଅଛି, ସ୍ୱାମୀର ଆଦେଶ ମାନିବା ତ ସ୍ତ୍ରୀର ପ୍ରଥମ କାମ। ଚାଲିଯିବି ମୁଁ, ନିଶ୍ଚୟ ଚାଲିଯିବି, ନିଶ୍ଚୟ।
ମା, ସତରେ କଣ ଆମମାନଙ୍କୁ ଛାଡ଼ି ତମେ ଚାଲିଯିବ ମା?
ଅଗାଧୁ, ତମମାନଙ୍କ ସାଙ୍ଗରେ ମିଳିମିଶି ରହିବାର ସୌଭାଗ୍ୟ ମୋର ସରିଯାଇଛି। ଆଜି ବୋଧେ ଏ ଜନ୍ମ ପାଇଁ ତମମାନଙ୍କ ସାଙ୍ଗରେ ମୋର ଶେଷ ଦେଖା। କିନ୍ତୁ ଏଇ କିଛି ଦିନ ଏ ଘରେ ରହି ତମମାନଙ୍କ ଠାରୁ ଯୋଉ ସ୍ନେହ ଭଲ ପାଇବା ମୁଁ ପାଇଛି, ଏ ଜନ୍ମରେ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ଏଇଟା ସତରେ ଆମମାନଙ୍କୁ ଛାଡ଼ି ଚାଲିଯିବ ତ? ଚାଲିଯାଅ ମା। ଏଇଟା ଆମେ ଆଉ କୋଉ ଏ ଘରେ ରହିବୁ ଯେ ତମ ପଛେ ପଛେ ଆମେ ବି ଏ ଘର ଛାଡ଼ି ଚାଲିଯିବୁ ମା, ଚାଲିଯିବୁ ଏ ଘର।
ଆରେ ତମେ ମାନେ କୁଆଡେ ଯିବ? ଆଉ କାହିଁକି ଯିବ ତମେ ମାନେ?
ଆଉ କେମିତି ରହିବୁ ମା? ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବଡ ଦେଉଳ ଛାଡି ଚାଲି ଯାଇଥିଲେ, ଏ ଲଟଣୀ ପାରା ଗୁଡା କଣ ରହିପାରିଥିଲେ?
କିନ୍ତୁ ତମେ ମାନେ ରହିବ ରେ, ଏ ଘରେ ତମେ ମାନେ ରହିବ, ଆଉ କାହା କଥାରେ ନୁହଁ, ମୋ ଅନୁରୋଧ ରକ୍ଷା କରି ରହିବ। କେବଳ ତମର ଏଇ ବାବୁଙ୍କ ପାଇଁ ତମେ ରହିବ।
ମୋ ପାଇଁ ତୋ ମୁଣ୍ଡ ଏତେ ବିନ୍ଧା ନା। ମୋ ପାଇଁ କିଏ ରହିବ ନ ରହିବ ସେ କଥା ମୁଁ ବୁଝିବିନି। ତୁ ଯାଉନୁ କାହିଁକି?
ଯାଉଛି ମୁଁ, ଯାଉଛି। ତମ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ବି ମୁଁ ଏଠୁ ପାଦ ଉଠେଇ ଯାଇପାରୁନଥିଲି, କାହିଁକି ନା ତମରି ନାଁରେ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। କେବଳ ଏଇ ଶଙ୍ଖା ସିନ୍ଦୁରର ଆକର୍ଷଣ ମୋ ପଣତଟାକୁ ଏ ଘରର ମଝି ଖୁଣ୍ଟରେ ବାନ୍ଧି ଦେଇଥିଲା। ଆଉ ଆଜି ତମେ ଯେତେବେଳେ ନିଜେ ସେ ପଣତ କାନିକୁ ଫିଟେଇ ମତେ ଏ ଘରୁ ଚାଲିଯିବା ପାଇଁ ବାଧ୍ୟ କରୁଛ, ସେତେବେଳେ ମୋର ଏ ଘରୁ ମୁକ୍ତି ପାଇଁ, ମୋର ଏଠୁ ବିଦାୟ ପାଇଁ ମୋ ପାଖରେ ଗୋଟାଏ ବାଟ। ସବୁଦିନ ପାଇଁ ଏ ଘରୁ ପାଦ ଉଠେଇ ଚାଲିଯିବା ପୂର୍ବରୁ ମୋ ନିଜ ହାତରେ ମୋ ହାତର ଶଙ୍ଖାକୁ ଖୋଲି ମୋ ମଥାର ସିନ୍ଦୁରକୁ ମୁଁ ପୋଛି ଦେବି।